ଉଦଯାପିତ ହେଲା କୋଣାର୍କ ଉତ୍ସବ। ପର୍ଯ୍ୟଟନ ଉନ୍ନୟନ ନିଗମ ଦ୍ୱାରା ଆୟୋଜିତ କୋଣାର୍କ ଉତ୍ସବ ଉଦଯାପନୀ ସନ୍ଧ୍ୟାରେ ଗଜପତି ଦିବ୍ୟସିଂହ ଦେବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ ଓ ଭରତନାଟ୍ୟମରେ ଝୁମିଥିଲେ ଦର୍ଶକ। ମୁମ୍ବାଇରୁ ଆସିଥିବା କଳାକାର ଏବଂ ଭୁବନେଶ୍ୱରର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। କୋଣାର୍କ ଉତ୍ସବରେ ପ୍ରତିବର୍ଷ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଉତ୍ସବକୁ 5 ଦିନ ପରିବର୍ତ୍ତେ ଆଉ 2 ଦିନ ଅଧିକ କରାଯିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ଏଠି ବହୁତ ଲୋକ ବି ଅଛନ୍ତି ଆଉ ଲାଷ୍ଟ ଡେ ବୋଲି ମାନେ ବହୁତ ଗହଳି ବି ଅଛି। ଲୋକମାନେ ଡାନ୍ସ ଫେଷ୍ଟିଭାଲ ଏନ୍ଜୟ ବି କରୁଛନ୍ତି। ଆଉ ଆକ୍ଚୁଆଲି ଲୋକାଲ ମାନେ ଯେତିକି ବି ଅଛନ୍ତି, ବାହାରୁ ବି ବହୁତ ପର୍ଯ୍ୟଟକ ଆସୁଛନ୍ତି। ସେଇଟା ବହୁତ ଖୁସି ଲାଗୁଛି ଦେଖିକି।
बहुत बढ़िया लगा। एक्चुअली हम लोग तो मतलब पुरी से आए हुए हैं, पुरी में ठहरे थे, लेकिन इसके बारे में जान के इधर देखने के लिए आए थे। बहुत बढ़िया एक्सपीरियंस है।
ଆମେ ଆଶା କରୁଛୁ ୟାକୁ ଅଧିକା ଦିନ କରିବୁ, ଇଏ ପ୍ରଡକ୍ଟର ଭ୍ୟାଲୁ ଏନହାନ୍ସ କରିବୁ, ଅଧିକରୁ ଅଧିକ ପର୍ଯ୍ୟଟକ ଆକୁ ଆସିବେ, ଆକୃଷ୍ଟ ହେବେ ଏବଂ ପାଖଆଖ ଅଞ୍ଚଳ ହୋଟେଲ ଆସିବେ, ଏକ ଭାଇବ୍ରେସନ କ୍ରିଏଟ୍ ହେବ।